ଆମ୍ବ ଟାକୁଆ ଖାଇ ୨ ମୃତ, ୨ ଗୁରୁତର। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଗୁରୁସିଙ୍ଘା ପଂଚାୟତ ମଇନାପଦର ଗାଁରେ ଏଭଳି ଏକ ଅଘଟଣ ଘଟିଛି। ଆମ୍ବ ଟାକୁଆ ଖାଇ ଗୋଟିଏ ପରିବାରର ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ନମିତା ସନ୍ତାଙ୍କ ଗାଁରେ ମୃତ୍ୟୁ ହୋଇଥିବା ବେଳେ ସୁଧାମଣୀ ଚିକିତ୍ସାଧୀନ ଅବସ୍ଥାରେ ନବରଙ୍ଗପୁର ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ୨ ଗୁରୁତର ପ୍ରମିଳା ସାନ୍ତା ଏବଂ ୬ ବର୍ଷର ପ୍ରକାଶ ସାନ୍ତା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଦିନବେଳା ଏମାନେ ସମସ୍ତେ ଆମ୍ବ ଟାକୁଆ ଖାଇଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପି ପ୍ରକାଶ, ଜାଣିବା ପାଇଁ ଚାହିଁବୁ ଯେଉଁ ଗୁରୁତର ୨ ଜଣ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ ନନ୍ନି, ଗତକାଲି ଯେତେବେଳେ ମଧ୍ୟାହ୍ନ ଭୋଜନରେ ଭୋଜନ ସହ, ଭୋଜନରେ ତ କହିଲେ ଭୁଲ ହବ, ଭୋଜନ ସହ ଯେତେବେଳେ ସେମାନେ ଭୋଜନ ପରେ ଯେତେବେଳେ ମାଣ୍ଡିଆ ପେଜ ଯୋଉ ଗୋଟେ ପାରମ୍ପରିକ ଖାଦ୍ୟ ଅଛି, ସେ ଖାଦ୍ୟ ଯେତେବେଳେ ଖାଇଥାନ୍ତି, ସେମାନେ ଆମ୍ବ ଟାକୁଆକୁ ଗୁଣ୍ଡ କରିକି ସେମାନେ ତାକୁ ମିଶେଇକି ସେ ମାଣ୍ଡିଆ ପେଜରେ ମିଶେଇକି ଖାଇଥାନ୍ତି। ସେ ଖାଇବା ପରେ ସେମାନଙ୍କର ଅବସ୍ଥା ତ ସେ ସମୟରେ ଠିକ ଥିଲା, କିନ୍ତୁ ରାତି ଅଧରେ ସେମାନଙ୍କ ଅବସ୍ଥା ବହୁତ ଖରାପ ହେଲା, ଝାଡ଼ା ବାନ୍ତି ହେଲା, ଯାହା ଫଳରେ ସେମାନଙ୍କୁ ଝରିଗାଁ ଡାକ୍ତରଖାନା ପ୍ରଥମେ ନିଆଗଲା ଏବଂ ଝରିଗାଁ ଡାକ୍ତରଖାନାରେ ନମିତା ସାନ୍ତା ନାମକ 14 ବର୍ଷର ଝିଅର ମୃତ୍ୟୁ ହୋଇଯାଇଥିଲା। ଏହାପରେ ସେମାନଙ୍କୁ ତୁରନ୍ତ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା। ଝରିଗାଁ ମୁଖ୍ୟ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ସମୟରେ ରାସ୍ତାରେ ହିଁ ସୁଧାମଣି ସାନ୍ତାର ମୃତ୍ୟୁ ହୋଇଯାଇଥିବା ଡାକ୍ତର କହିଛନ୍ତି। କିନ୍ତୁ ଏହାପରେ ବର୍ତ୍ତମାନ ପ୍ରବୀଣା ସାନ୍ତା ଯୋଉ କୁହାଯାଉଛି ସେ ବର୍ତ୍ତମାନ ଗୁରୁତର ଅଛନ୍ତି।
ପି ପ୍ରକାଶ, ଯଦି ମୁଁ ଭୁଲ ନୁହେଁ, ଏମାନେ ସବୁବେଳେ ଆମ୍ବ ଟାକୁଆ ଖାଇଥାନ୍ତି।
ଏଠାରେ ଗୋଟିଏ
ଏଭଳି କ୍ଷେତ୍ରରେ କାହିଁକି ଆମ୍ବ ଟାକୁଆ ଖାଇବା ଦ୍ୱାରା ତାଙ୍କର ମୃତ୍ୟୁ ହେଲା, ଡାକ୍ତର କିଛି ଏନେଇ କହିଛନ୍ତି କି? ପି ପ୍ରକାଶ,
ହଁ,
ଏ ଘଟଣା ଘଟିବା ପରେ ଡାକ୍ତର କିଛି ସୂଚନା ରଖୁଛନ୍ତି କି ଯେ କାହିଁକି ନା ଏମାନେ ସବୁବେଳେ ଆମ୍ବ ଟାକୁଆ ଖାଇଥାନ୍ତି, କାହିଁକି ଆମ୍ବ ଟାକୁଆ ଖାଇବା ଦ୍ୱାରା ଏମାନଙ୍କର ମୃତ୍ୟୁ ହୋଇଛି, ଡାକ୍ତର ଏନେଇ କିଛି କହିଛନ୍ତି?
ଡାକ୍ତର ତ ପ୍ରାଥମିକ ତଦନ୍ତରେ ଯୋଉ ଯେହେତୁ ଆସିଛନ୍ତି ସେ କହିଛନ୍ତି ଯେ ଆମ୍ବ ଟାକୁଆ ଖାଇବା ଦ୍ୱାରା ଏପରି ହେଇଥିବା ସେ ବି ଅନୁମାନ କରୁଛନ୍ତି, କିନ୍ତୁ ତଦନ୍ତ ପରେ ସେ ବିଶେଷ କିଛି କହିହେବ ବୋଲି କହିଛନ୍ତି। ଏହା ଏଇ ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କିମ୍ବା ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା କିମ୍ବା କୌଣସି ସୂଚନା ତାଙ୍କ ତରଫରୁ ମିଳିନି।
ଓକେ ପି ପ୍ରକାଶ, ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।